ବିଜେଡିରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦଳରୁ ନିଲମ୍ବିତ ହେଲେ ଦୁଇ ବିଧାୟକ। ଅନ୍ୟପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲେ ନବୀନ। କହିଲେ, ଚାଷୀଙ୍କ ସହ ବିଶ୍ୱାସଘାତକତା କରୁଛନ୍ତି ସରକାର। ନମସ୍କାର, ଆପଣମାନଙ୍କୁ ଆମର ଖବରକୁ ସ୍ୱାଗତ। ରାଜ୍ୟ ରାଜନେତା ନବୀନ ପଟ୍ଟନାୟକ ଏକାଥରକେ ଦୁଇଟି ବଡ଼ ନିଷ୍ପତ୍ତିକୁ ନେଇ ଶ୍ରୀ ନବୀନ ପଟ୍ଟନାୟକ ଉଭୟ ଦଳ ଭିତରେ ଏବଂ ବାହାରେ କଡ଼ା ବାର୍ତ୍ତା ଦେଇଛନ୍ତି। ଗୋଟିଏ ପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ କରିବା ବେଳେ ଅନ୍ୟପଟେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଜୁ ଜନତା ଦଳରେ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ବଡ଼ ପଦକ୍ଷେପ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ସୂଚନା ଅନୁସାରେ, ଏ ଦୁଇ ନେତା ଦଳୀୟ ଗାଇଡଲାଇନକୁ ଅଣଦେଖା କରିବା ସହ ଅନ୍ୟ ଦଳ ସହ ସମ୍ପର୍କ ରଖୁଥିବା ନେଇ ଅଭିଯୋଗ ହୋଇଛି। ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି ଯେ ଦଳରେ ଆଭ୍ୟନ୍ତରୀଣ ବିଶୃଙ୍ଖଳାକୁ ରୋକିବା ପାଇଁ ନବୀନ ବାବୁ ଏହି କଠୋର ନିଷ୍ପତ୍ତି ନେଇଛନ୍ତି। କେବଳ ଦଳୀୟ ସଂଗଠନ ନୁହେଁ, ସରକାରଙ୍କୁ ଘେରିବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି ନବୀନ। ରାଜ୍ୟରେ ଧାନ ସଂଗ୍ରହ, ପେଡି ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ସେ ଅଭିଯୋଗ କରିଛନ୍ତି। ନବୀନ କହିଛନ୍ତି ଯେ ଶୀତ କାକରରେ ଚାଷୀମାନେ ମଣ୍ଡିରେ ରାତି ବିତାଉଛନ୍ତି, କିନ୍ତୁ ସରକାରଙ୍କ ପାଖରେ ସେମାନଙ୍କ ପାଇଁ ସମୟ ନାହିଁ। ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ।